ହ୍ୟାଲୋ ପିଲାମାନେ, ସମସ୍ତ ପିଲାମାନଙ୍କୁ ସୁକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟାକୁ ଅଧିକାଂଶ ପିଲାମାନେ କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍, ପୂର୍ବରୁ ଥିଲା ପ୍ରେରଣା ସ୍କଲାରସିପ୍, ଆପ୍ଲାଏ ସେ ଫ୍ରେଶ୍ ଆପ୍ଲାଏ ହେଉ କିମ୍ବା ରିନ୍ୟୁଆଲ୍ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇବା ପାଇଁ ଓଟିଆର୍ ଅର୍ଥାତ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଓଟିଆର୍ ନ କଲେ ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ ଏବଂ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବନି। କିପରି ଠିକ୍ ଭାବରେ ଓଟିଆର୍ କରିବେ, ଯେମିତିକି ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ, କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ତେଣୁ ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡ଼େଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଏକାଡେମୀ ଇୟର 2025-26 ସେକ୍ସନରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟାକୁ ଅଧିକାଂଶ ପିଲାମାନେ କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍, ପୂର୍ବରୁ ଥିଲା ପ୍ରେରଣା ସ୍କଲାରସିପ୍କୁ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇବା ଏବେ ବହୁତ କଷ୍ଟ ହୋଇଗଲାଣି। କାରଣ ଆପଣ ଫ୍ରେଶ୍ ଆପ୍ଲାଏ କରନ୍ତୁ କିମ୍ବା ରିନ୍ୟୁଆଲ୍ କରନ୍ତୁ, ସେଥିପାଇଁ ନିୟମ ପରିବର୍ତ୍ତନ ହୋଇସାରିଛି। ତ ଆପଣ ସ୍କଲାରସିପ୍ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଓଟିଆର୍ ଅର୍ଥାତ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ନହେଲେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବନି ଏବଂ ଆପଣ ସ୍କଲାରସିପ୍କୁ ଆପ୍ଲାଏ ମଧ୍ୟ କରିପାରିବେ ନାହିଁ। ଆପଣମାନେ ଯେତେବେଳେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ହୋମ୍ ପେଜ୍କୁ ଆସିଯିବେ, ସେତେବେଳେ ଆପଣମାନଙ୍କ ଆଗରେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନର ପପଅପ୍ଟି ଶୋ କରିବ। ଏହି ଇମ୍ପୋର୍ଟାଣ୍ଟ ନୋଟିଫିକେସନରେ ଲେଖାଯାଇଛି କି ସମସ୍ତ ଯୋଗ୍ୟ SC, ST, OBC, SEBC, EBC ପିଲାମାନେ, ଯେଉଁ ପିଲାମାନେ ଫ୍ରେଶ୍ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେଉଛନ୍ତି କିମ୍ବା ରିନ୍ୟୁଆଲ୍ କରିବା ପାଇଁ ଇଲିଜିବୁଲ୍ ହେଉଛନ୍ତି, ସେମାନେ ପ୍ରଥମେ ଓଟିଆର୍ ଅର୍ଥାତ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେଇଟା ପୁଣି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି। ଓଟିଆର୍ କରିବା ପରେ ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ST and SC and MBC Welfare Department ତରଫରୁ ମିଳୁଥିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଓଟିଆର୍ ସମସ୍ତ ପିଲାମାନଙ୍କ ପାଇଁ ମ୍ୟାଣ୍ଡେଟୋରି ଅଟେ, ଅର୍ଥାତ ସମସ୍ତ ପିଲାମାନେ ଓଟିଆର୍ କରିବା ପାଇଁ ବାଧ୍ୟ ଅଟନ୍ତି। ଯଦି ସେମାନେ ଓଟିଆର୍ କରିବେନି, ତ ସେମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିପାରିବେ ନାହିଁ କିମ୍ବା ରିନ୍ୟୁଆଲ୍ ମଧ୍ୟ କରିପାରିବେ ନାହିଁ ଏବଂ ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ ନାହିଁ। ଆପଣମାନେ କିପରି ଠିକ୍ ଭାବରେ ଓଟିଆର୍ କରିବେ, କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଓଟିଆର୍ କରିବା ପୂର୍ବରୁ ଏଠାରେ ଗୋଟେ ଓଟିଆର୍ ଗାଇଡ଼ଲାଇନ୍ ଦିଆଯାଇଛି। ଆରି ଉପରେ କ୍ଲିକ୍ କରିକି ଆପଣମାନେ ଗାଇଡ଼ଲାଇନ୍କୁ ଚେକ୍ କରିକି ସେଇ ପ୍ରୋସେସ୍ ମାଧ୍ୟମରେ କରିପାରିବେ। ନହେଲେ ଆପଣମାନେ ଆମ ଭିଡ଼ିଓକୁ ଫଲୋ କରିକି ମଧ୍ୟ ଆପଣମାନେ ଠିକ୍ ଭାବରେ ଓଟିଆର୍ କରିପାରିବେ। ବୁଝା ପଡ଼ିଲା ତ? ଓଟିଆର୍ କରିବା ପାଇଁ ଆପଣମାନେ କ'ଣ କରିବେ? ଏଠାରେ ଥିବା scholarship.gov.in ଉପରେ କ୍ଲିକ୍ କରିକି ୱେବସାଇଟ୍କୁ ଯାଇପାରିବେ। ନହେଲେ ଆପଣମାନେ କ'ଣ କରିବେ? ନିଜ ମୋବାଇଲ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ ଏନ୍ଏସ୍ପି ସ୍କଲାରସିପ୍। ଦେଖିପାରୁଥିବେ, ଏନ୍ଏସ୍ପି ସ୍କଲାରସିପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଅଛି ଏନ୍ଏସ୍ପି ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ। ତ ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ଏନ୍ଏସ୍ପି ଉପରେ କ୍ଲିକ୍ କରିବା ପରେ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟଟି ଓପନ୍ ହେଇଯିବ। ଓପନ୍ ହେବା ପରେ ଆପଣମାନେ ଟିକେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ, ଏଠାରେ ରହିଛି ଗେଟ୍ your OTR. ତ ଆପଣମାନେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଏଠାରେ ଥିବା ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଯେହେତୁ ଆପଣମାନେ ପୂର୍ବରୁ କେବେ ଓଟିଆର୍ ଅର୍ଥାତ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣ ହେଉଛନ୍ତି ଫ୍ରେଶ୍ କ୍ୟାଣ୍ଡିଡେଟ୍। ତ ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନେ କ'ଣ କରିବେ? ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଏଠାରେ ଥିବା ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ରେଜିଷ୍ଟ୍ରେସନର କମ୍ପ୍ଲିଟ୍ ପ୍ରୋସେସ୍ ଏଠାରେ ଶୋ କରିବ। ଯେମିତିକି ଏକରେ ଗାଇଡ଼ଲାଇନ୍ ଶୋ କରିବ, ଦୁଇରେ ଆପଣଙ୍କର ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ କରିବେ।
ତିନିରେ eKYC କରିବେ। ଚାରିରେ ଫିନିଶ ହେବ, ଅର୍ଥାତ ଆପଣଙ୍କର ରେଜିଷ୍ଟ୍ରେସନଟି ସକ୍ସେସ୍ ହେବ। ତ ଆସନ୍ତୁ, ଗୋଟେ ଗୋଟେ ପ୍ରୋସେସ୍ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ପ୍ରଥମେ ରହିଛି ଏକରେ ଗାଇଡ଼ଲାଇନ୍। ଦେଖିପାରୁଥିବେ ଆପଣମାନେ, ଏଠାରେ ଓଟିଆର୍ର ଗାଇଡ଼ଲାଇନ୍ ଗୁଡ଼ିକ ନିଜେ ଚେକ୍ କରିବେ। ଚେକ୍ କରିବା ପରେ ଆପଣ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଏଠାରେ ଦୁଇଟି ବକ୍ସ ଶୋ କରୁଛି। ଏ ବକ୍ସରେ ଆପଣମାନେ ଟିକ୍ ଚିହ୍ନ ଦେବେ। ଟିକ୍ ଚିହ୍ନ ଦେବା ପରେ ଆପଣମାନେ କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଏକରେ ଥିବା ଗାଇଡ଼ଲାଇନଟି ସକ୍ସେସ୍ ହେଇଯିବ। ତାପରେ ଦୁଇରେ ରହିଛି ନିଜ ମୋବାଇଲ ନମ୍ବରଟିକୁ ରେଜିଷ୍ଟ୍ରେସନ କରିବେ କିପରି। ଦେଖିପାରୁଥିବେ, ଏଠା ଶୋ କରୁଛି ରେଜିଷ୍ଟର ମୋବାଇଲ ନମ୍ବର। ତ ଆପଣମାନେ କ'ଣ କରିବେ? ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିବା ପରେ କ'ଣ କରିବେ? ଆପଣମାନେ ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଗେଟ୍ ଓଟିପି ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଓଟିପି ଯିବ। ତ ଆପଣମାନେ କ'ଣ କରିବେ? ଏଣ୍ଟ୍ରି ଓଟିପି ଅପସନରେ ଥିବା ବକ୍ସରେ ଆପଣ ଓଟିପିକୁ ଏଣ୍ଟ୍ରି କରିବେ। ଓଟିପି ଏଣ୍ଟ୍ରି କରିବା ପରେ ଟିକେ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ଏଠାରେ ଗୋଟେ କ୍ୟାପଚା କୋଡ଼ ଶୋ କରୁଛି। ତ ଆପଣମାନେ କ'ଣ କରିବେ? ଏଣ୍ଟ୍ରି କ୍ୟାପଚା କୋଡ଼ ଅପସନରେ ଏଠାରେ ସେଇ କ୍ୟାପଚା କୋଡ଼କୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିବା ପରେ ଆପଣମାନେ କ'ଣ କରିବେ? ଭେରିଫାଏ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ମୁଁ କ୍ୟାପଚା କୋଡ଼ ଏଣ୍ଟ୍ରି କଲି। ତାପରେ ଆପଣମାନେ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଓଟିପିଟି ଭେରିଫାଏ ସକ୍ସେସ୍ ହେଇଯିବ। ତ ଭେରିଫାଏ ସକ୍ସେସ୍ ପରେ ଦେଖିପାରୁଥିବେ, ଦୁଇରେ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନଟି ସକ୍ସେସ୍ ହେଇଯିବ। ତାପରେ ତିନିରେ ରହିଛି eKYC କରିବେ କିପରି। ଦେଖିପାରୁଥିବେ, ଏଠାରେ ରହିଛି eKYC। ତ ଆପଣ ସମସ୍ତଙ୍କୁ ଜଣାଇ ଦେଉଛି, ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଥିବ। ତ ଆପଣମାନେ କ'ଣ କରିବେ? I have Aadhaar card ଅପସନରେ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ନେକ୍ସଟ ଦେଖିପାରୁଥିବେ, ଏବେ ଆପଣମାନେ କ'ଣ କରିବେ? ନିଜର ଆଧାର ନମ୍ବରଟି ଏଣ୍ଟ୍ରି କରିବେ। ଆଧାର ନମ୍ବରଟି ଏଣ୍ଟ୍ରି କରିବା ପରେ ଆପଣମାନେ ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଗେଟ୍ ଓଟିପି ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେ ମୋବାଇଲକୁ ଓଟିପି ଯିବ। ଦେଖିପାରୁଥିବେ, ମୁଁ ଆଧାର ନମ୍ବରଟି ଏଣ୍ଟ୍ରି କଲି। ତାପରେ ଗେଟ୍ ଓଟିପି ଉପରେ କ୍ଲିକ୍ କରୁଛି। ଗେଟ୍ ଓଟିପି ଉପରେ କ୍ଲିକ୍ କରିବା ପରେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନଟି ଶୋ କରିବ। ତ ଆପଣମାନେ କ'ଣ କରିବେ? I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ଥିବା ମୋବାଇଲକୁ ଓଟିପି ଯିବ। ତ ଆପଣମାନେ କ'ଣ କରିବେ? ଏଠାରେ ଥିବା ଏଣ୍ଟ୍ରି ଓଟିପି ଅପସନରେ ଓଟିପିଟି ଏଣ୍ଟ୍ରି କରିବେ। ଦେଖିପାରୁଥିବେ, ମୁଁ ଓଟିପି ଏଣ୍ଟ୍ରି କଲି। ଓଟିପି ଏଣ୍ଟ୍ରି କରିବା ପରେ ଆପଣମାନେ କ'ଣ କରିବେ? ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସବୁ ଡାଟା ଶୋ କରିବ ଏବଂ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ ଏଠାରେ ଶୋ କରିବ। ବୁଝା ପଡ଼ିଲା? ତ ଟାଇମ୍ ପରେ ଆପଣଙ୍କର ଏ ଅପସନଟି କଟିଯିବ। ଦେଖିପାରୁଥିବେ, କଟିଗଲା। ତ ଆପଣଙ୍କୁ ଜଣାଇ ଦେଉଛି, ଆପଣଙ୍କର ଆଧାର ସବୁ ଡିଟେଲ୍ସ ଏଠାରେ ଶୋ କରିବ, ଯେମିତିକି ଆପଣଙ୍କ ନେମ୍, ଆଧାର କାର୍ଡ଼ ନମ୍ବର, ଆପଣଙ୍କ ଜେଣ୍ଡର, ଡେଟ୍ ଅଫ୍ ବାର୍ଥ, ତାପରେ ଆପଣଙ୍କର ଆଡ୍ରେସଟି ଶୋ କରିବ। ନେକ୍ସଟ ଦେଖିପାରୁଥିବେ, ଏଠାରେ ରହିଛି କି ଏଣ୍ଟ୍ରି ଡିଟେଲ୍ସ, ଅର୍ଥାତ ଆପଣମାନଙ୍କର ଡିଟେଲ୍ସ ଆପଣମାନେ ଏଠାରେ ଏଣ୍ଟ୍ରି କରିବେ, ଯେମିତିକି ମଦର୍ସ ନେମ୍, ଅର୍ଥାତ ଆପଣଙ୍କର ମାତାଙ୍କ ନାମ ଏଠାରେ ଏଣ୍ଟ୍ରି କରିବେ। ତାପରେ ଫାଦର୍ସ ନେମ୍, ଅର୍ଥାତ ଆପଣଙ୍କର ପିତାଙ୍କ ନାମ ଏଠାରେ ଏଣ୍ଟ୍ରି କରିବେ। ତାପରେ ଇମେଲ୍ ଆଇଡି, ଯଦି ଆପଣଙ୍କର ଇମେଲ୍ ଥିବ ତ ଇମେଲ୍ ଆଇଡି ଏଠାରେ ଏଣ୍ଟ୍ରି କରିବେ। ବୁଝା ପଡ଼ିଲା? ନେକ୍ସଟ ଆପଣଙ୍କର NPCI map status, ଅର୍ଥାତ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ ସେଟା ଶୋ କରିବ। ଯଦି ଲିଙ୍କ ଅଛି, କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି ସେଠାରେ ଶୋ କରିବ। ଦେଖିପାରୁଥିବେ, ଏଠାରେ ଶୋ କରୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଅର୍ଥାତ ଏ ପିଲାଟାର ଲିଙ୍କ ଅଛି କେଉଁ ବ୍ୟାଙ୍କ ନା ଷ୍ଟେଟ୍ ବ୍ୟାଙ୍କ ସହିତ ଲିଙ୍କ ଅଛି। ବୁଝା ପଡ଼ିଲା? ତ ଆସନ୍ତୁ, ଏସବୁ ପ୍ରୋସେସ୍ ଫାଷ୍ଟ କରିନେବା। ଆପଣମାନେ ଦେଖିପାରୁଥିବେ, ଏଠାରେ ମୁଁ ସବୁ ଡିଟେଲ୍ସ ଫିଲ୍ଅପ୍ କଲି। ଫିଲ୍ଅପ୍ କରିବା ପରେ ଆପଣ ସ୍କ୍ରୋଲ୍ କରିକି କ'ଣ କରିବେ ନା ଫିନିଶ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ଫିନିଶ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଗରେ ଗୋଟେ ରେଫରେନ୍ସ ନମ୍ବରଟି ଜେନେରେଟ୍ ହେଇଯିବ। ତ ଆପଣମାନେ ଏଇ ରେଫରେନ୍ସ ନମ୍ବରକୁ ସ୍କ୍ରିନସଟ୍ ମାରିକି ରଖିବେ, ନହେଲେ ଆପଣମାନେ କ'ଣ କରିବେ, ନିଜର ଖାତାରେ ନୋଟ୍ କରିନେବେ। ଏଇ ରେଫରେନ୍ସ ନମ୍ବରଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଯେତେବେଳେ ଆପଣମାନେ ଓଟିଆର୍ ପାଇଁ ରେଜିଷ୍ଟ୍ରେସନ କରିବେ, ଏଇ ରେଫରେନ୍ସ ନମ୍ବରଟି ଆବଶ୍ୟକ ଅଟେ। ସ୍କ୍ରିନସଟ୍ ମାରିବା ପରେ ଆପଣମାନେ କ'ଣ କରିବେ? ଓକେ ଉପରେ କ୍ଲିକ୍ କରିବେ। ବୁଝା ପଡ଼ିଲା? ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେଇଯିବ। ଆପଣମାନେ ଏବେ eKYC କରିବେ। ତ eKYC କରିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଦୁଇଟି ଆପକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଅର୍ଥାତ ଡାଉନଲୋଡ଼ କରିବାକୁ ପଡ଼ିବ। ତ ପ୍ରଥମ ଆପଟି ହେଉଛି ଏଇ ଆପ୍, ଯାହାର ନେମ୍ ହେଉଛି NSP OTR। ଏଇ ଆପ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତାହା ସହିତ ଆଉ ଗୋଟେ ଆପ୍ ହେଉଛି ଆଧାର ଫେସ୍ RD, ଏଇ ଦୁଇଟି ଆପ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ନିଜ ମୋବାଇଲରେ ପ୍ଲେ ଷ୍ଟୋରରୁ NSP OTR app download କରିବା ପରେ, ତ ଆପଣମାନେ ଯେତେବେଳେ ଓପନ୍ କରୁଛନ୍ତି, ଓପନ୍ କରିବା ସମୟରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। "Welcome to National Scholarship Portal OTR app." ତ ଆପଣମାନଙ୍କୁ ଜଣାଇ ଦେଉଛି, ତ ଆପଣଙ୍କ ଆଗରେ ଏହିପରି ଶୋ କରିବ। ଦେଖିପାରୁଥିବେ, login, register, eKYC by face authentication, change mobile number। ତ ଆପଣମାନେ କ'ଣ କରିବେ? ଆପଣ ଏଠାରେ ଥିବା eKYC by face authentication ଆରି ଉପରେ କ୍ଲିକ୍ କରିବେ। ବୁଝା ପଡ଼ିଲା? ତ କ୍ଲିକ୍ କରିବା ମାତ୍ରକେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଦେଖିପାରୁଥିବେ, ଏଠାରେ ଆପଣମାନେ eKYC କରିବେ। କିପରି କରିବେ? ଦେଖିପାରୁଥିବେ, ଲେଖାଯାଇଛି ଏଠାରେ ରେଫରେନ୍ସ ନମ୍ବର। ଏଠାରେ ରେଫରେନ୍ସ ନମ୍ବରଟି ଆପଣଙ୍କର ଏଣ୍ଟ୍ରି କରିବେ। ରେଫରେନ୍ସ ନମ୍ବର ଆପଣମାନେ ସ୍କ୍ରିନସଟ୍ ମାରିଥିବେ, ନହେଲେ ଆପଣମାନେ ନୋଟ୍ କରିକି ପାଖରେ ରଖିଥିବେ। ଆପଣମାନଙ୍କୁ ରେଫରେନ୍ସ ନମ୍ବର ଜଣେଇଥିଲି କେଉଁଟା ବୋଲି, ସେ ରେଫରେନ୍ସ ନମ୍ବରକୁ ଆପଣମାନେ ଏଠାରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିବା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ବୁଝା ପଡ଼ିଲା? ତ ତା ପ୍ରୋସେସ୍ ମଧ୍ୟ ଜଣେଇ ଦେଉଛି। ଦେଖିପାରୁଥିବେ, ଏଠାରେ ମୁଁ କ'ଣ କଲି ନା ରେଫରେନ୍ସ ନମ୍ବରକୁ ମୁଁ ଏଣ୍ଟ୍ରି କରିନେଲି। ରେଫରେନ୍ସ ନମ୍ବରକୁ ଏଣ୍ଟ୍ରି କରିବା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଏଠାରେ ଟାଇମ୍ଟି ଶୋ କରିବ। ତ ଏଇ ଟାଇମ୍ ମଧ୍ୟରେ ଆପଣମାନେ ନିଜର OTPକୁ ଏଣ୍ଟ୍ରି କରିବେ। ତ ଆପଣଙ୍କର ଯେଉଁ NSP national scholarship ପୋର୍ଟାଲରେ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ OTP ଯାଇଥିବ, ସେ OTPକୁ ଏଣ୍ଟ୍ରି କରିବେ। ଦେଖିପାରୁଥିବେ, ଆପଣମାନେ କ'ଣ କରିବେ ନା ଏଠାରେ ଥିବା ଆମର ଏଣ୍ଟ୍ରି OTP ଅପସନରେ OTP entry କରିବେ। OTP entry କରିକି କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିବେ। ବୁଝା ପଡ଼ିଲା? ତା ପ୍ରୋସେସ୍ ମଧ୍ୟ ଜଣାଇ ଦେଉଛି। ଦେଖିପାରୁଥିବେ, ଏଠାରେ ମୁଁ କ'ଣ କଲି? ଏଣ୍ଟ୍ରି OTP ଅପସନରେ OTP entry କଲି। OTP entry କରିବା ପରେ ନେକ୍ସଟ ଉପରେ କ୍ଲିକ୍ କଲି। ବୁଝା ପଡ଼ିଲା? ଯେତେବେଳେ ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ପ୍ରୋଫାଇଲ ଡିଟେଲ୍ସ ଶୋ କରିବ, ଯେମିତିକି ଆପଣଙ୍କ ନେମ୍ଟି ଏଠାରେ ଶୋ କରିବ। ବୁଝା ପଡ଼ିଲା? ଦେଖିପାରୁଥିବେ, ଆପଣଙ୍କୁ ସବୁ ପ୍ରୋସେସ୍ ମଧ୍ୟ ଜଣାଇ ଦେଉଛି। ତାପରେ ଆପଣଙ୍କର ଏଠାରେ ନିଜର ରେଫରେନ୍ସ ନମ୍ବରଟି ଏଠାରେ ଶୋ କରୁଥିବ, ତା ସହିତ ଡେଟ୍ ଅଫ୍ ବାର୍ଥଟା ଶୋ କରୁଥିବ, ଜେଣ୍ଡର ଶୋ କରୁଥିବ, ଆପଣଙ୍କ ଆଧାର ନମ୍ବରଟି ଶୋ କରୁଥିବ, ଆଧାର ହୋଲ୍ଡର ସେଲ୍ଫ କି ଅଲଗା କ'ଣ ସେଇଟା ଶୋ କରୁଥିବ ଏବଂ ଆପଣଙ୍କର eKYC ହେଇଛି କି ନାହିଁ, ଫେସ୍ ଅଥେଣ୍ଟିକେସନ୍ ଭେରିଫାଏ ଏଠାରେ ଶୋ କରୁଥିବ। ବୁଝା ପଡ଼ିଲା? ତ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ଏଠାରେ ଗୋଟେ ଅପସନ୍ ରହୁଛି, ତଳକୁ ଲେଖାଯାଇଛି ଏଠାରେ ପ୍ରୋସିଡ୍ ଫର୍ ଫେସ୍ ଅଥେଣ୍ଟିକେସନ୍। ତ ଆପଣମାନେ କ'ଣ କରିବେ? ଆରି ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, କ୍ଲିକ୍ କରିବା ମାତ୍ରକେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଦେଖିପାରୁଥିବେ। ତ ଆପଣମାନଙ୍କର କାମ କ'ଣ? ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଏଠାରେ ଗୋଟେ ଅପସନ୍ ବକ୍ସରେ ଶୋ କରୁଛି। ତ ଆପଣ ଏଇ ବକ୍ସରେ ଟିକ୍ ଚିହ୍ନ ଦେଇକି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ବୁଝା ପଡ଼ିଲା? ଦେଖନ୍ତୁ ପିଲାମାନେ, ମୁଁ ଟିକ୍ ଚିହ୍ନ ଦେଇଦେଇଛି। ଦେଖିପାରୁଥିବେ, ଏଠାରେ ମୁଁ ଟିକ୍ ଚିହ୍ନ ଦେଇଛି। ଟିକ୍ ଚିହ୍ନ ଦେଇକି ମୁଁ କ'ଣ କରୁଛି ନା ଏବେ ପ୍ରୋସିଡ୍ ଉପରେ କ୍ଲିକ୍ କରୁଛି। ଯେତେବେଳେ ମୁଁ କ'ଣ କରୁଛି ନା ପ୍ରୋସିଡ୍ ଉପରେ କ୍ଲିକ୍ କରୁଛି, ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଗୋଟେ ବକ୍ସ ଶୋ କରିବ, ରେଡ୍ କଲର୍ ଶୋ କରୁଥିବ। ତ ଆପଣ କ'ଣ କରିବେ? ନିଜ ଫେସ୍କୁ ଏଣ୍ଟ୍ରି କରିବା ମାତ୍ରକେ ଗ୍ରୀନ୍ କଲର୍ ଶୋ କରିବ। ଗ୍ରୀନ୍ କଲର୍ ଶୋ କଲେ ଆପଣଙ୍କ ଆଖିର ପତାକୁ ବନ୍ଦ କରିବେ, ଖୋଲିବେ, ଯାହାଫଳରେ କି ଆପଣଙ୍କର ଫେସ୍କୁ ସିଏ ଅଥେଣ୍ଟିକେସନ୍ କରିବ, ଭେରିଫାଏ କରିବ। ବୁଝା ପଡ଼ିଲା? ଯେତେବେଳେ ଆପଣଙ୍କର ଫେସ୍ଟି ଭେରିଫାଏ ହେଇଯିବ, ଭେରିଫାଏ ହେବା ମାତ୍ରକେ ଏଇଭଳି ଶୋ କରିବ। ଦେଖିପାରୁଥିବେ, ଶୋ କରୁଛି ଇମେଜ କ୍ୟାପଚର ସକ୍ସେସଫୁଲି ପ୍ରୋସେସିଂ। ତ ଆପଣଙ୍କର ଇମେଜଟା କ୍ୟାପଚର ହେଇଯାଇଛି ଏବଂ ପ୍ରୋସେସିଂରେ ଅଛି। ତ ପ୍ରୋସେସିଂ ହେବା ମାତ୍ରକେ କିଛି ସମୟ ମଧ୍ୟରେ ଆପଣଙ୍କର OTR ନମ୍ବରଟି ଜେନେରେଟ୍ ହେଇଯିବ। ଦେଖିପାରୁଥିବେ, ଏହିପରି ଆପଣଙ୍କର ଶୋ କରିବ। ଲେଖାଯାଇଛି କି "You have successfully filled the form and your OTR ନମ୍ବରଟି ଏଠାରେ ଆପଣଙ୍କର 14 ଟିକିଆ ନମ୍ବରଟି, OTR ନମ୍ବରଟି ଶୋ କରିବ। ଆପଣମାନେ କ'ଣ କରିବେ? ଏଇ OTR ନମ୍ବରଟିକୁ ସ୍କ୍ରିନସଟ୍ ମାରି ନେବେ। ବୁଝା ପଡ଼ିଲା? ଏବଂ ଆପଣଙ୍କର ପାସୱାର୍ଡ଼ଟି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ସେଣ୍ଡ କରାଯାଇଛି। ତ ବୁଝା ପଡ଼ିଲା? ତାପରେ ଆପଣମାନେ କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିପାରିବେ, ନହେଲେ ଆପଣମାନେ କ'ଣ କରିବେ? OTR ନମ୍ବରଟିକୁ ସ୍କ୍ରିନସଟ୍ ମାରି ନେବେ, ନହେଲେ ଖାତାରେ ଲେଖିଦେବେ, ନହେଲେ ଆପଣମାନେ କପି କରିବେ। କପି କରିବା ପରେ ଆପଣମାନେ ଯିବେ ହେରି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍କୁ ଆସିଯିବା ପରେ ଟିକେ ସ୍କ୍ରୋଲ୍ କରିନେବେ।
ସ୍କ୍ରୋଲ୍ କରିବା ପରେ ଏଠାରେ ରହିଛି ଗେଟ୍ your OTR। ତ ଆପଣମାନେ କ'ଣ କରିବେ? ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଏଠାରେ ଥିବା ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଦୁଇଟି ଅପସନ୍ ଶୋ କରୁଛି, ଲଗ୍ଇନ୍ ୱିଥ୍ ଆଧାର, ଆଉ ଗୋଟେ ଶୋ କରୁଛି ଲଗ୍ଇନ୍ ୱିଥ୍ OTR। ତ ଆପଣମାନେ ଯେମିତି ପାରିବେ ସେମିତି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ ୱିଥ୍ ଆଧାର ଉପରେ କ୍ଲିକ୍ କରିକି ଆପଣ ନିଜର ଆଧାର ନମ୍ବରଟି ଏଣ୍ଟ୍ରି କରିବେ। ଗେଟ୍ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଆଧାରରେ ଲିଙ୍କ ଥିବା ମୋବାଇଲ ନମ୍ବରକୁ OTP ଯିବ। ଏଠାରେ OTP entry କରିବେ। OTP entry କରିବା ପରେ ଯେଉଁ କ୍ୟାପଚା କୋଡ଼ ଲେଖାଯାଇଛି, କ୍ୟାପଚା କୋଡ଼ କ'ଣ କରିବେ? ଏଠାରେ ଏଣ୍ଟ୍ରି କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରିପାରିବେ। ନହେଲେ ଆପଣମାନେ କ'ଣ କରିବେ? ଲଗ୍ଇନ୍ ୱିଥ୍ OTR ଉପରେ କ୍ଲିକ୍ କରିବେ। OTR ଉପରେ କ୍ଲିକ୍ କରିବା ପରେ ଆପଣଙ୍କର 14 ଟିକିଆ OTR ନମ୍ବରଟି ଏଠାରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିକି ଆପଣମାନେ କ'ଣ କରିବେ? ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ପାସୱାର୍ଡ଼ ଯାଇଥିବ, ସେଇ ପାସୱାର୍ଡ଼ଟିକୁ ଏଠାରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାହେଲେ ଆପଣମାନଙ୍କୁ ଜଣେଇଦେଲି ଆପଣମାନେ କିପରି ନିଜ ମୋବାଇଲ ମାଧ୍ୟମରେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି OTR ପାଇଁ ରେଜିଷ୍ଟ୍ରେସନ କରିପାରିବେ। ସମସ୍ତ ପିଲାମାନଙ୍କ ପାଇଁ OTR ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ମ୍ୟାଣ୍ଡେଟୋରୀ ଅଟେ। ଯଦି ଆପଣମାନେ OTR registration କରିବେନି, ଅର୍ଥାତ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିବେନି, ତ ଆପଣ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ନାହିଁ। ତେଣୁ ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବରେ OTRକୁ କରିଦିଅନ୍ତୁ। ତ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ଜଣେଇଲି। ଆପଣମାନେ ଏଇ ପ୍ରୋସେସ୍ ମାଧ୍ୟମରେ OTR କରିବେ। OTR କରିବା ପରେ ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିପାରିବେ, ନହେଲେ ରିନ୍ୟୁଆଲ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କର OTR କରିବା ସମୟରେ କିଛି ବି ପ୍ରୋବ୍ଲେମ୍ ରହୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସେ ରିଗାର୍ଡ଼ିଂ କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ନିଶ୍ଚିନ୍ତ ଭାବରେ। ଯଦି ବି ଆଜିର ଭିଡ଼ିଓ ମାଧ୍ୟମରେ କିଛି ବି ଇନଫର୍ମେସନ୍ ପାଇପାରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସମସ୍ତ ପିଲାମାନଙ୍କୁ ସେୟାର କରିଦିଅନ୍ତୁ। ଏହି ପ୍ରୋସେସ୍ ମାଧ୍ୟମରେ ଆପଣମାନେ OTR କଲେ ତ ଆପଣ ବିଭିନ୍ନ ସ୍କଲାରସିପ୍କୁ ଆପ୍ଲାଏ କରିବା ସହିତ ସ୍କଲାରସିପ୍ ଟଙ୍କା ପାଇପାରିବେ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।